ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ଠିକା ମଜଦୁର ମହାସଂଘର ଏକ ସାମ୍ବାଦିକ ସମ୍ମିଳନୀ କଟକ ବକ୍ସିବଜାର ସ୍ଥିତ ପାନ୍ଥନିବାସଠାରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଅଗଷ୍ଟ 25 ତାରିଖଠାରୁ 30 ତାରିଖ ପର୍ଯ୍ୟନ୍ତ ଏକ ସପ୍ତାହ ବ୍ୟାପୀ ରାଜ୍ୟବ୍ୟାପୀ ରାଜ୍ୟର ସମସ୍ତ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯିବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି।
ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘର ରାଜ୍ୟ କମିଟି ସଦସ୍ୟ।
କ'ଣ ରହିଛି ଆଜି ସାମ୍ବାଦିକ?
ଆଜିର ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟତଃ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ଠିକା ମଜଦୁର ମହାସଂଘର ଆହ୍ୱାନ କ୍ରମେ ଆସନ୍ତା ଅଗଷ୍ଟ 25ରୁ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ। ରାଜ୍ୟବ୍ୟାପୀ ଆନ୍ଦୋଳନରେ ମୁଖ୍ୟତଃ ଠିକା ପ୍ରଥା ଉଚ୍ଛେଦ କରାଯାଉ, ସମାନ କାମକୁ ସମାନ ଦରମା ଦିଆଯାଉ, ତା ସହିତ ବୟସ ସୀମା 58ରୁ 60 କରାଯାଉ, ପ୍ରୋଭିଡେଣ୍ଟ ଫଣ୍ଡ, ଇଏସ୍ଆଇ ଯେଉଁମାନେ ଠକୁଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏ ଆନ୍ଦୋଳନ ସହିତ ବର୍ତ୍ତମାନ ଦୁଃଖ ଆଉ ଲଜ୍ଜାର ସହ କହିବାକୁ ପଡୁଛି, ଓଡ଼ିଶାରେ ଶ୍ରମିକମାନେ ସର୍ବାଧିକ ଶୋଷଣର ଶିକାର ହେଉଛନ୍ତି। ଏ ରାଜ୍ୟ ସରକାରଙ୍କର ଅନୀତି ଦୁର୍ନୀତି ଚାଲୁଛି। ଗରିବ ନିରୀହ ଶ୍ରମିକମାନଙ୍କୁ ଅନ୍ୟାୟ ଭାବରେ ଛଟେଇ କରାଯାଉଛି। ସେମାନଙ୍କୁ ଠିକା ଶ୍ରମିକ ନାଁରେ 15 ବର୍ଷ, 20 ବର୍ଷ ଧରି କାମ କରାଉଛନ୍ତି। ଯେଉଁ କଳକାରଖାନାର ଅଫିସରେ ଜଣେ ଷ୍ଟାଫ ଯିଏ ସ୍ଥାୟୀ ଶ୍ରମିକ 60,000 ଟଙ୍କା ପାଉଥିଲା ବେଳେ ଅସ୍ଥାୟୀ ଶ୍ରମିକ, ଠିକା ଶ୍ରମିକ ବା ଆଉଟସୋର୍ସିଂ ମାଧ୍ୟମରେ ସେ 8,000 ଟଙ୍କା ପାଉଛି। ମନ ଇଚ୍ଛା ସେମାନଙ୍କୁ ବାହାର କରାଯାଉଛି। ଏଠି ଆଇନ କାନୁନ କିଛି କାର୍ଯ୍ୟକାରୀ କରାଯାଉ ନାହିଁ। ମାନ୍ୟବର ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଠିକାଦାର ବଦଳି ହେଇପାରେ, ଠିକା ଶ୍ରମିକକୁ କେହି ବାହାର କରିପାରିବେ ନାହିଁ। ଏଠି ତାର ହଜାର ନମୁନା ରହିଛି। ମନ ଇଚ୍ଛା ରାଜ୍ୟ ସରକାରଙ୍କୁ ଠିକାଦାର ମାନେ, ବଡ଼ ବଡ଼ କମ୍ପାନୀ ମାଲିକମାନେ ତାଙ୍କ ନିର୍ବାଚନ ପାଇଁ ପଇସା ଦଉଛନ୍ତି, ତାଙ୍କ ଦଳ ପାଇଁ ପଇସା ଦଉଛନ୍ତି ଆଉ ଦଳର ହାତ ବାରିସି କରିକି ରଖିଛନ୍ତି। ଶ୍ରମିକମାନଙ୍କୁ ଅନ୍ୟାୟ ଭାବରେ ଛଟେଇ ଶୋଷଣ ଚାଲିଛି। ତାର ପ୍ରତିବାଦରେ ସାମ୍ବାଦିକ ସମ୍ମିଳନୀ ହେଉଛି। ମାହେଶ୍ୱରୀ ଇସ୍ପାତର କର୍ମଚାରୀମାନେ 10 ବର୍ଷ ଧରି କାମ କଲା ପରେ ସେମାନଙ୍କୁ ବାହାର କରିଦେଲେ। କୋର୍ଟର ନିର୍ଦ୍ଦେଶ ଥିଲା 12 ଲକ୍ଷ ଠାରୁ ଉର୍ଦ୍ଧ୍ୱ ଟଙ୍କା ପାଇବା ପାଇଁ, ଦଉନାହାନ୍ତି। ତାରିଖ ଉପରେ ତାରିଖ ଗଡୁଛି। ସେଥିପାଇଁ ଶ୍ରମ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଗଷ୍ଟ 21 ତାରିଖ ବ୍ୟାପକ ଜନ ଆନ୍ଦୋଳନ ହେବ ଏବଂ
ଓଡ଼ିଶା ଠିକା ମଜଦୁର ମହାସଂଘର ଚିଫ୍ ଆଡଭାଇଜର ଦାୟିତ୍ୱରେ ଅଛି।
କ'ଣ ରହିଛି, କାହିଁକି?
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଆଜି ଡାକିଛୁ, ଆପଣଙ୍କ ଜରିଆରେ ଆମେ ଜଣାଇ ଦେଉଛୁ କି ଭାରତୀୟ ମଜଦୁର ସଂଘ ଆସନ୍ତା 25ରୁ 30 ତାରିଖ ରାଜ୍ୟବ୍ୟାପୀ ଠିକା ମଜଦୁର ସଂଘର ସମସ୍ତ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଜରିଆରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏହି ବିକ୍ଷୋଭରେ ଠିକା ଶ୍ରମିକମାନଙ୍କର ପାଞ୍ଚ ଗୋଟି ମୁଖ୍ୟତଃ ଦାବି ଅଛି ଯେ ସୁପ୍ରିମକୋର୍ଟର ଯେଉଁ ଗାଇଡଲାଇନ୍ ଅଛି, ସମାନ କାମକୁ ସମାନ ବେତନ, ଠିକା ପ୍ରଥା ଉଚ୍ଛେଦ କରିବା, ଅନ୍ୟ ରାଜ୍ୟ ଭଳି ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ଦାବିପତ୍ର ପ୍ରଦାନ କରିବୁ ଯେ ଠିକା ପ୍ରଥା ଉଚ୍ଛେଦ କରାଯାଉ, ସର୍ବନିମ୍ନ ମଜୁରୀ 21,000 ଟଙ୍କାକୁ ବୃଦ୍ଧି କରାଯାଉ ଏବଂ ସ୍ଥାୟୀ କାମରେ ସ୍ଥାୟୀ ନିଯୁକ୍ତି କରାଯାଉ। ଏଇ ଯେଉଁ ଦାବି ଅଛି, ଏ ପାଞ୍ଚ ଗୋଟି ଦାବିକି ନେଇକି ଆସନ୍ତା 25
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।